ହଜବେଣ୍ଡ ଅଫିସ୍ ଯାଇଥିଲେ, ତ ଆସିବା ପୂର୍ବରୁ ଭାବିଲି କିଛି ଆଜି ଗୋଟେ ସ୍ନାକ୍ସ ବନେଇବା ଚଟପଟା, ଯେଉଁଟା ବହୁତ ହି ଟେଷ୍ଟି ଲାଗିବ। ତେଣୁ ଏଠି ଚଣା ଡାଲି ମୁଁ ବତୁରେଇକି ଅଲରେଡ଼ି ରଖିଦେଇଥିଲି ଆଗରୁ ସକାଳ ପାଖରୁ। ତ ଇଏ ଭଲସେ ବି ଫୁଲି ଯାଇଛି, ସନ୍ଧ୍ୟାବେଳକୁ ଇଏ ଭଲସେ ଫୁଲି ଯାଇଛି, ଦେଖିପାରୁଥିବେ। ଏମିତି ଫୁଲିଯିବା ଦରକାର। ତ ଯଦି ଫୁଲି ନଥିବ, ଗରମ ପାଣିରେ ବତୁରେଇ ଦେବେ, ସେ ବଢ଼ିଆ ସେ ଫୁଲିଯିବ। ତ ୟାକୁ ଏବେ ଆମେ ବାଟି ନେବା। ବାଟିଲା ବେଳକୁ ଧ୍ୟାନ ରଖିବେ, ବେଶୀ ପାଣି ଦେବେନି, ଟିକେ ଆମେ ତାକୁ ଗାଢ଼ା କରିକି ବାଟିବା। ତେଣୁ ଏଇଠି ମୁଁ ପାଣି ଛାଣିକି ରଖୁଛି, ଆଉ ବାଟିଲା ବେଳକୁ ଅଳ୍ପ ଟିକେ ହାଲକା ଟିକେ ପାଣି ଦେଇକି ତାକୁ ଆମେ ବାଟିବା। ତ ଏମିତି ଗୋଟେ ବଡ଼ ଜାର୍ ନେବା, ବଡ଼ ଜାର୍ରେ ସେ ଭଲସେ ସବୁ ଏକାଥରେ ବାଟି ହେଇଯିବ। ତ ଏଇଠି ମୁଁ ଗୋଟେ ବଡ଼ ଜାର୍ ନେଇଛି। ଏଇଠି ସବୁଯାକ ଚଣା ଡାଲି ମୁଁ ଦେଇଦେଲି। ୟାକୁ ଟେଷ୍ଟ ଟିକେ ବଢ଼ାଇବା ପାଇଁ 3ଟି ରସୁଣର କୋଲା ନେବା, ଦେଖିପାରୁଥିବେ ଏମିତି। ଆଉ ଟିକେ ଅଦା ନେବା। ଅଦା ମାନେ ହାଫ୍ ଇଞ୍ଚ ଯେତିକି ହେବ ଅଦା ନେଇଛି, ହାଫ୍ ଇଞ୍ଚର ଏତିକି ଅଦା ନେବା। ଆଉ ୟାକୁ ଅଳ୍ପ ପାଣି ଦେଇକି ଗାଢ଼ା କରିକି ବାଟି ନେବା। ଏଠି ମୁଁ ବାଟି ସାରିଛି, ଦେଖାଇ ଦେଉଛି କେମିତି ବାଟାଟା ଆମର ରହିବ। ଟିକେ ଦରଦରା ହେଇଛି, ଦେଖିପାରୁଥିବେ। ଏଇ ଟାଇପ୍ର ରହିବ ଗାଢ଼ା, ପତଳା ବିଲକୁଲ କରିବେନି, ଏଇ ଟାଇପ୍ର ହିଁ ଗାଢ଼ା ରହିବ। ତେଣୁ ମୁଁ ହାଲକା 2 ଚାମଚ କେତେ ପାଣି ଦେଇଥିଲି, ଅଧିକା ପାଣି ଦେବେନି। ଆଉ ଏଇ ଟାଇପ୍ର ହିଁ ଦରଦରା ରହିବ, ତାହେଲେ ଇଏ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଏପଟେ ଗୋଟେ ଜାଗାରେ ତାକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ସବୁ ଏମିତି କାଢ଼ି ନେଉଛି। ଟିକେ ପିଆଜ ଗୋଟେ ପକାଇଦେବା, ଛୋଟ ପିଆଜଟେ ଏଠି ମୁଁ ନେଇଛି, ଆଉ ପିଆଜ ସାଇ ନେଇଛି, ତେଣୁ ପିଆଜ ସାଇ ମୁଁ ଅଧିକା ପକାଇଛି। ଆପଣ ଚାହିଁଲେ ଯଦି ପିଆଜ ସାଇ ନଥିବ ତାହେଲେ 2ଟା ପିଆଜ ପକାଇବେ। ଏଠି ମୁଁ ଗୋଟେ ଛୋଟ ପିଆଜ ପକାଇଥିଲି, ଯେହେତୁ ମୁଁ ପିଆଜ ସାଇ ୟୁଜ୍ କଲି, ଆଉ ପିଆଜ ସାଇରେ ଏଇଟା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତେଣୁ ଏବେ ଯେଉଁ ଶୀତଦିନିଆ ଫ୍ରେଶ୍ ଫ୍ରେଶ୍ ପିଆଜ ସାଇ ଆସୁଥିବ, ତ ନିହାତି ପକାଇବେ। ଏମିତି ପିଆଜ ସାଇକୁ କାଟିକି ପକାଇବେ। ଦେଖିପାରୁଥିବେ, ଏମିତି ଚପ୍ କରିକି ମୁଁ ପକାଇଦେଲି। ଆଉ ଏହାପରେ କିଛି ମସଲା ପକାଇବା। ଲୁଣ ପକାଇଦେଲି, ସ୍ୱାଦ ହିସାବରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର 1 ଚାମଚ ପକାଇବା। ଲଙ୍କା ପାଉଡ଼ର 1 ଚାମଚ ପକାଇବା। ଲଙ୍କା ପାଉଡ଼ର ଏଠି ରାଗ ହିସାବରେ ପକାଇ ପାରିବେ। ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଛି। ଆଉ 1 ଚାମଚ ପକାଇଛି ଏଠି ମୁଁ ଚିକେନ୍ ମସଲା ପାଉଡ଼ର। ଚିକେନ୍ ମସଲା ଆଉ କରି ଲିଭ୍ସ, ଆମର ଯେଉଁଟା ଭୁର୍ସଙ୍ଗା ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଏମିତି କାଟିକି ପକାଇଛି, ଆଉ ତ ଭଲସେ ଗୋଳେଇ ନେବା। ଚିକେନ୍ ମସଲା ପକାଇଲେ ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ନହେଲେ ମ୍ୟାଗି ମସଲା ମଧ୍ୟ ପକାଇ ପାରିବେ। ଏମିତି ଭଲସେ ଆମେ ଫାଷ୍ଟ ଗୋଳେଇ ନେବା ସବୁ ମସଲାକୁ। ଗୋଳେଇ ସାରିଲା ପରେ ଖାଇବା ସୋଢ଼ା ଟିକେ ପକାଇବା। ଖାଇବା ସୋଢ଼ା ପକାଇଲେ ଟିକେ ଭିତରଟା ସ୍ପଞ୍ଜି ରହିବ, ଉପରଟା ଆମର କ୍ରିସ୍ପି ରହିବ। ତେଣୁ ଅଳ୍ପ ଟିକେ ମୁଁ ଖାଇବା ସୋଢ଼ା ଯେଉଁ ଆମେ ୟୁଜ୍ କରୁ ରେଗୁଲାର ବେସିସ୍ରେ, ସେଇ ଖାଇବା ସୋଢ଼ାଟି ମୁଁ ପକାଉଛି ଅଳ୍ପ ଟିକେ। ପକାଇ ସାରିଲା ପରେ ପୁଣି ମିକ୍ସ କରିଦେବା ହାତରେ ଭଲସେ। ଏଇଠି ଗଳେଇ ସାରିଲା ପରେ ୟାକୁ ଆପଣ ଏମିତି ଛୋଟ ଛୋଟ ଗୋଲ ଗୋଲ ରାଉଣ୍ଡ ସେପ୍, ବଡ଼ା ଭଳିଆ ସେପ୍ ଦେଇଦେବା। ଏମିତି ଏଇ ଟାଇପ୍ର ଯେମିତି ଦେଖାଉଛି ଭିଡ଼ିଓରେ, ସେଇ ଟାଇପ୍ର ସେପ୍ କରିକି ଗୋଟେ ପ୍ଲେଟ୍ରେ ରଖିଦେବା ପ୍ରଥମେ, ଛାଣିଲା ବେଳକୁ ଆମକୁ ସହଜ ହେବ। ଦେଖିପାରୁଥିବେ, ଏଇଭଳିଆ ସେପ୍ ଦେଇଦେବେ ବଡ଼ା ଟାଇପ୍ର। ସେପଟେ ତେଲକୁ ଭଲସେ, ରିଫାଇନ୍ ତେଲ ଆମର ନେବା। ରିଫାଇନ୍ ତେଲକୁ ଏଇଠି ଭଲସେ ମୁଁ ଗରମ କରିଦେଇଛି। ଗରମ ହେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଧ୍ୟାନ ରଖିବେ, କାରଣ ବଡ଼ାଟା ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିଥାଏ। ନହେଲେ ସେ ଉପର ଉପରୁ ଯଦି ହାଇ ଫ୍ଲେମ୍ କରିବେ, ଉପର ଉପରଟା ଲାଲ ହେଇଯିବ, ଭିତରଟା କଞ୍ଚା ରହିବ, ଯେଉଁଟା ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଟିକେ ସମୟ ପାଇଁ ଭଲସେ ଦୁଇ ପଟୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଇଠି ଫ୍ରାଏ କରିଦେଇଛି, ଦେଖିପାରୁଥିବେ। ଟିକେ ଟାଇମ୍ ଲାଗିବ ଏଇଟା ଫ୍ରାଏ ହେବା ପାଇଁ, ତ ଧ୍ୟାନ ରଖିବେ। ସିମ୍ କରିଦେବା। ପୁଣି ଯେତେବେଳେ ଆମେ ବଡ଼ା ସବୁ ଛାଣି ସାରିବା, ପୁଣି ନେକ୍ସଟ ବଡ଼ା ଯେତେବେଳେ ପକାଇବା, ଗ୍ୟାସ୍କୁ ଏଇଠି ସିମ୍ରେ ରଖିକି ପକାଇବା, ହାଇ ଫ୍ଲେମ୍ ବିଲକୁଲ କରିବାନି। ତାପରେ ଏବେ ସବୁ ବଡ଼ା ପକାଇ ସାରିଲା ପରେ ଫ୍ଲେମ୍କୁ ହାଇ କରିକି ପୁଣି ଆଉ ଥରେ ମିଡ଼ିୟମ୍ ରଖିକି ଏମିତି ଫ୍ରାଏ କରିନେବା। ଆଉ ଦେଖିପାରୁଥିବେ, ଏପଟ ସେପଟ କରିକି ତାକୁ ମୁଁ ଫ୍ରାଏ କରୁଛି କୁରକୁରା ହେଲା ପର୍ଯ୍ୟନ୍ତ। ଏଇଠି ଆମର ସବୁ ବଡ଼ାକୁ ମୁଁ ଛାଣି ଦେଇଛି। ଦେଖିପାରୁଥିବେ, ବଡ଼ା ଆମର କେତେ କ୍ରିସ୍ପି ଦେଖାଯାଉଛି, ବଢ଼ିଆ ଷ୍ଟ୍ରକ୍ଚର୍ ଅଛି, ବଢ଼ିଆ କଲର୍ ଲାଗୁଛି, ଯେଉଁଟା ଗରମ ଗରମ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।